ବାह, କି ସୁନ୍ଦର, କି ସୁନ୍ଦର ଦେଖାଯାଉଛି ଏ ମୋର ସୁବର୍ଣ୍ଣପୁର ରାଜ୍ୟ। ଆରେ ସତରେ ହୀରା ନୀଳାମତି ମାଣିକରେ ସୁସଜ୍ଜିତ ଏ ମୋର ସୁବର୍ଣ୍ଣପୁର ରାଜ୍ୟ। ଆରେ ଦେଖିବାକୁ ଅତି ମନଲୋଭା। ଦୀର୍ଘ 10 ବର୍ଷ ପରେ ଗୁରୁକୁଳ ଆଶ୍ରମରୁ ବିଦ୍ୟା ଶିକ୍ଷା ସାରି ଆଜି ମୁଁ ମୋ ଜନ୍ମମାଟି ସୁବର୍ଣ୍ଣପୁର ରାଜ୍ୟକୁ ଫେରୁଛି। ଆରେ ଦେଖୁଛି ଅନେକ କିଛି ବଦଳି ଯାଇଛି। ଧନ୍ୟ ଏଇ ସୁବର୍ଣ୍ଣପୁର ମାଟିରେ ଜନ୍ମ ନେଇ ଆଜି ନିଜକୁ ମୁଁ ନିଜେ ଧନ୍ୟ ମନେ କରେ। ଆଉ ଏଇ ବ୍ରାହ୍ମଣ କୁଲେ ଜନ୍ମ ଲାଭ କରି ମଧ୍ୟ ମୁଁ ସଦାବେଳେ ଖୁସି। ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ ବୀର। ଓ ରବି ରଶ୍ମି ଜିଣି ଅଟେ ତେଜ ମୋର, ପିତା ମାତାଙ୍କ ଗେହ୍ଲା କୁମାର। ନାରାୟଣ ଦାସ ମୋ ପୂଜ୍ୟ ପିଅର, ମାଳତୀ ଗର୍ଭୁ ଜନମ ମୋର। ସୁବର୍ଣ୍ଣପୁର ରାଜ୍ୟ ଅଟେ, ସୁବର୍ଣ୍ଣପୁର ରାଜ୍ୟ ଅଟେ ବାସସ୍ଥାନ ମୋର। ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ ବୀର। ଆରେ ମତେ ଦେଖି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ଯୁବକଟା କିଏ? ଆଉ ସେଇ ପ୍ରଶ୍ନକୁ ମୁଁ ନିଶ୍ଚୟ ଦୂର କରିବି। ଆରେ ମୁଁ ଆଉ କେହି ନୁହେଁ, ମୁଁ ହେଉଛି ଏଇ ସୁବର୍ଣ୍ଣପୁର ରାଜ୍ୟର ପଣ୍ଡିତ ନାରାୟଣ ଦାସ ଓ ମାଳତୀଙ୍କ ଏକମାତ୍ର ପୁଅ। ମୋ ନାମ ହେଉଛି ଚନ୍ଦନ। ଆରେ ହଁ, ମୋ ନାମ ହେଉଛି ଚନ୍ଦନ। ପିଲାଟି ଦିନରୁ ମୋ ବାପା ଆମ ମା ପୁଅ ଦି ଜଣଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା ପରେ ମୋ ମା ମୋତେ ଯତ୍ନର ସହିତ ପାଳି ପୋଷି ବଡ଼ କରିଛନ୍ତି। ଆଉ ଯେତେବେଳେ ମୋତେ 7 ବର୍ଷ ହେଇଥିଲା, ସେଇ ସମୟରେ ମୋ ମା ମୋତେ ଗୁରୁକୁଲ ଆଶ୍ରମକୁ ପାଠ ପଢ଼ିବା ପାଇଁ ପଠାଇ ଦେଇଥିଲେ। ଆଉ ଆଜି ଦୀର୍ଘ 14 ବର୍ଷ ବିତିଗଲା ପରେ ମୁଁ ମୋ ପାଠ ପଢ଼ା ସାରି ଆଜି ଘରକୁ ଫେରିଯିବି। ଆଉ ଯାଉଛି ଯେତେବେଳେ ନିଶ୍ଚୟ ମୋ ମା ମୋ ପଥ ଚାହିଁ ବସିଥିବେ। ତେବେ ଆଉ ବିଳମ୍ବ କରିବି କାହିଁକି? ଶୀଘ୍ର ଯାଇ ମୋ ମାଙ୍କୁ ସାକ୍ଷାତ କରିବି। ଆରେ ଯାଇ ତେବେ।